ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ହେଙ୍ଗୁ ଖାଇବାର ଉପକାରିତା। ହେଙ୍ଗୁ ଖାଇବାର ଉପକାରିତା ଜାଣିବା ପୂର୍ବରୁ ଆମେ ଆଗ ଜାଣିବା କି ହେଙ୍ଗୁରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଶେଷରେ ଜାଣିବା କି ହେଙ୍ଗୁ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା କି ହେଙ୍ଗୁରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ହେଙ୍ଗୁରେ protein, fat, dietary fiber, carbohydrates, calcium, phosphorus, iron, vitamin A, C, K, D, vitamin B complex, magnesium, zinc, copper, manganese, fatty acid, amino acid ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଏବେ ଆମେ ଜାଣିବା କି ହେଙ୍ଗୁ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ହେଙ୍ଗୁ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି କନଷ୍ଟିପେସନ୍, ଉର୍ମି, ହାର୍ଟ ଡିଜିଜ୍, ଆସ୍ଥମା ପରି ଅନ୍ୟ ବହୁତ ପ୍ରକାର ରୋଗ ଭଲ ହୋଇଥାଏ ଏବଂ ସିଏ ଆମ ଶରୀରରୁ ବିଷାକ୍ତ ଦ୍ରବ୍ୟ ବାହାର କରିବାରେ ବହୁତ ସାହାଯ୍ୟ କରିଥାଏ। ଯଦି ଆପଣମାନଙ୍କର ଅନୱାଣ୍ଟେଡ଼ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ହେଙ୍ଗୁ ଖାଇଲେ ସିଏ ମଧ୍ୟ ଭଲ ହୋଇଥାଏ। ହେଙ୍ଗୁ ଖାଇଲେ ଆମର ମୁଡ୍ ଭଲ ହୋଇଥାଏ ଏବଂ ଆମେ ବିଭିନ୍ନ କାମ କରିବା ପାଇଁ ପ୍ରସ୍ତୁତ ରହିଥାଉ। ହେଙ୍ଗୁ ଖାଇଲେ ଅଫିମର ଗୋଟେ ଆଣ୍ଟିଡୋଟ୍ ତିଆରି ହୋଇଥାଏ। ଯଦି ଆପଣ ଅଫିମର ଆଡ଼ିକ୍ଟ ଅଛନ୍ତି, ତାହେଲେ ହେଙ୍ଗୁ ଖାଆନ୍ତୁ। ହେଙ୍ଗୁ ଖାଇଲେ ଆପଣଙ୍କର ଅଫିମ ଛାଡ଼ିବାରେ ବହୁତ ସାହାଯ୍ୟ ହୋଇଥାଏ। ମେନ୍ସୁରେସନ୍ ବେଳେ ମହିଳାମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ହେବାର ସମ୍ଭାବନା ରହିଛି, ଯେପରି ପେଟ କାଟିବା, ମୁଣ୍ଡ ବିନ୍ଧିବା, ଅଣ୍ଟା ବିନ୍ଧିବା। ଏହିସବୁ ଅସୁବିଧା ଭଲ କରିବା ପାଇଁ ହେଙ୍ଗୁ ଖାଇବା ଆବଶ୍ୟକ। ହେଙ୍ଗୁ ଖାଇଲେ ଏହିସବୁ ଅସୁବିଧା ଭଲ ହୋଇଥାଏ ଏବଂ ସିଏ ଆମ ଶରୀରରୁ ବିନ୍ଧା, ଦରଜ ସବୁ ଭଲ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ହେଙ୍ଗୁ ଖାଇଲେ ଯଦି ଆପଣଙ୍କର କୁଣ୍ଡିଆ ହୋଇଛି, ତାହେଲେ କୁଣ୍ଡିଆ ଭଲ ହୋଇଥାଏ ଏବଂ ଖଣ୍ଡିଆ ଜାଗାରେ ହେଙ୍ଗୁ ଲଗାଇଲେ ଆମର ଖଣ୍ଡିଆ ବହୁତ ଜଲ୍ଦି ଭଲ ହୋଇଥାଏ। ତା ସହିତ ହେଙ୍ଗୁ anti aging agent, anti asthmatic, anti epileptic, anti acidic, anti depressant agent ପରି କାମ ମଧ୍ୟ ଦେଇଥାଏ। ତା ସହିତ ହେଙ୍ଗୁକୁ ଯଦି ଆମେ ବାଟି ଆମ ତ୍ୱଚାରେ ଲଗାଉଛେ, ତାହେଲେ ଆମ ତ୍ୱଚାର ସୁନ୍ଦରତା ବଢ଼ିଥାଏ ଏବଂ ଆମ ତ୍ୱଚାରେ ହୋଇଥିବା ବିଭିନ୍ନ ପ୍ରକାର ଅସୁବିଧା ଭଲ ମଧ୍ୟ ହୋଇଥାଏ। ତା ସହିତ ହେଙ୍ଗୁ ଆମ କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ସିଏ ଆମ କେଶରେ ହୋଇଥିବା ବିଭିନ୍ନ ପ୍ରକାର ଅସୁବିଧା, ଯେପରି dandruff, hair fall, hair damage, ଏଇସବୁ ଭଲ କରିବାରେ ବହୁତ ସାହାଯ୍ୟ କରିଥାଏ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।